ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା SSC MTSର ଫର୍ମ ଅନଲାଇନରେ କେମିତି ଆବେଦନ କରିବା, ପ୍ରୋସେସ୍ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍। ସର୍ବପ୍ରଥମେ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଆଉ ସେଥିରେ ଟାଇପ୍ କରନ୍ତୁ SSC online. SSC online ଲେଖି ସର୍ଚ୍ଚ କଲେ ଏହିପରି କିଛି ଇଣ୍ଟରଫେସ୍ ରହିବ। ନେଟ୍ ଦେଖିପାରୁଥିବେ, ଲେଖା ଅଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ଦେନ୍ ଆପଣ ଯଦି ଫୋନ୍ରେ ଆବେଦନ କରୁଛନ୍ତି ତ ଥ୍ରୀ ଡଟ୍ ଆଇକନ୍ରେ ଏଠି କ୍ଲିକ୍ କରିବେ, ଡିସପ୍ଲେରେ ଦେଖିପାରୁଥିବେ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ, ଦେଖ ଲେଖା ଅଛି ଡେସ୍କଟପ୍ ସାଇଟ୍। ଏ ଡେସ୍କଟପ୍ ସାଇଟ୍ଟିକୁ ଏନେବୁଲ୍ କରନ୍ତୁ। ଯଦି ଆପଣ ମୋବାଇଲରେ ଆପ୍ଲାଏ କରୁଛନ୍ତି ଫର୍ମ ତ ଡେସ୍କଟପ୍ ସାଇଟ୍ଟିକୁ ଏନେବୁଲ୍ କରନ୍ତୁ। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କଲେ ଦେଖିପାରୁଥିବେ ଲେଖା ଅଛି ନ୍ୟୁ ୟୁଜର୍ ରେଜିଷ୍ଟର ନାଉ। ଯଦି ଆପଣ SSCରେ କୌଣସି ଫର୍ମ ଆବେଦନ କରିନାହାନ୍ତି ତ ନ୍ୟୁ ୟୁଜର୍ ରେଜିଷ୍ଟର ନାଉରେ କ୍ଲିକ୍ କରି ଆପଣ ଫର୍ମଟିକୁ ରେଜିଷ୍ଟର କରିପାରିବେ। ଆମେ ଅଲରେଡ଼ି ୟୁଜର୍ ID create କରିସାରିଛେ, ତ ଦେଖିପାରୁଥିବେ user name, registration number, then password, then captcha code enter କରି ଲଗ୍ଇନ୍ କରିନେବା। ମୁଁ ଅଲରେଡ଼ି ୟୁଜର୍ ID create କରିସାରିଛି। ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରି ୟୁଜର୍ IDଟିକୁ ଏଣ୍ଟର କରିନେଉଛି। ମୁଁ ଭିଡ଼ିଓକୁ ପଜ୍ କରିନେଉଛି, ପଜ୍ କରିସାରି ଆପଣଙ୍କ ସହ କଥା ହେଉଛି। ଏହିପରି ଭାବରେ ୟୁଜର୍ ରେଜିଷ୍ଟ୍ରେସନ୍ ନମ୍ବର, ପାସୱାର୍ଡ଼କୁ ଏଣ୍ଟର କରନ୍ତୁ। ଆଉ ଯଦି ଆପଣ ଫୋନ୍ରେ ଆବେଦନ କରୁଛନ୍ତି ତ କ୍ୟାପଚା କୋଡ଼୍ଟିକୁ ଭଲ ଭାବରେ ଏଣ୍ଟର କରନ୍ତୁ। ଦେନ୍ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲେ ଆପଣ ନିଜର ଡ୍ୟାସବୋର୍ଡ଼ଟି ଦେଖିପାରିବେ। ଏହି ଫର୍ମଟି ବାହାରିଛି multitasking staff and havildar CBIC and CBIN। ଏଠି ଆପ୍ଲାଏ ଲେଖା ଅଛି, ଆପ୍ଲାଏରେ କ୍ଲିକ୍ କରନ୍ତୁ। ଆପ୍ଲାଏରେ କ୍ଲିକ୍ କଲେ ଆପଣ ଫର୍ମଟିକୁ ଦେଖିପାରିବେ, ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ଆପଣଙ୍କ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ ଦେଖିଦିଅନ୍ତୁ ଠିକ୍ଠାକ୍ ଏଣ୍ଟର ଅଛି କି ନାହିଁ। ଯଦି ଠିକ୍ଠାକ୍ ଏଣ୍ଟର ଅଛି ତ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ଅଛି ଡିସପ୍ଲେରେ ଦେଖିପାରୁଥିବେ। ଏହିପରି ଭାବରେ ଆପଣ ନିଜର ପ୍ରିଫରେନ୍ସ ଦିଅନ୍ତୁ। ଏକ୍ଜାମିନେସନ୍ ସେଣ୍ଟର, ସେଣ୍ଟର 1, ସେଣ୍ଟର 1କୁ ଚୁଜ୍ କରନ୍ତୁ। ଦେନ୍ ସେଣ୍ଟର 2, ସେଣ୍ଟର 2 ବି ଚୁଜ୍ କରିନିଅନ୍ତୁ। ଦେନ୍ ସେଣ୍ଟର 3, ସେଣ୍ଟର 3 ବି ଚୁଜ୍ କରିନିଅନ୍ତୁ। ଦେନ୍ ଆପଣ ଏଠି ଦେଖିପାରୁଥିବେ ଲେଖା ଅଛି whether you are an ex serviceman and serving in armed force। ଏଠି ଆପଣ ନୋରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ଡିସପ୍ଲେରେ, ସାମ୍ନାରେ ଡିସପ୍ଲେରେ ଆପଣ ଦେଖିପାରୁଥିବେ। ଦେନ୍ ଆପଣ ଏ ଫର୍ମଟିକୁ ଦେଖିପାରୁଥିବେ। ଏଠି କିଛି ଆଉ ଏଣ୍ଟର କରିବା ଆବଶ୍ୟକ ନାହିଁ। ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠି ଦେଖିପାରୁଥିବେ ଲେଖା ଅଛି ୱେଦର ସିକିଂ ଏଜ୍ ରିଲାକ୍ସେସନ୍। ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆବଶ୍ୟକ ତ ୟେସ୍ରେ କ୍ଲିକ୍ କରନ୍ତୁ, ନହେଲେ ନୋରେ କ୍ଲିକ୍ କରନ୍ତୁ। ଏଠି ଆମେ ନୋରେ କ୍ଲିକ୍ କରିବା। ନୋରେ କ୍ଲିକ୍ କରନ୍ତୁ। ଦେନ୍ ଆପଣ ଏଠି ଦେଖିପାରୁଥିବେ ପ୍ରିଫରେନ୍ସ ଦିଅନ୍ତୁ, ଆପଣଙ୍କ ପୋଷ୍ଟ ପ୍ରିଫରେନ୍ସ ଏଠି ଆପଣ ଦେଖିକି ତଳେ ଏଣ୍ଟର କରିପାରିବେ। ମୁଁ ଭିଡ଼ିଓକୁ ପଜ୍ କରିନେଉଛି, ଏଣ୍ଟର କରିସାରି ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ଆପଣ ଡିସପ୍ଲେ ଦେଖିପାରୁଥିବେ। ଏହିପରି ଭାବରେ ପ୍ରିଫରେନ୍ସ ଗୁଡ଼ିକୁ ଏଣ୍ଟର କରିନିଅନ୍ତୁ। ଆପଣ ସବୁତକ ପ୍ରିଫରେନ୍ସ ଦେବା ବାଧ୍ୟତାମୂଳକ, ସେଥିପାଇଁ ସବୁତକ ଏଣ୍ଟର କରିବାକୁ ପଡ଼ିବ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖିପାରୁଥିବେ ଲେଖା ଅଛି ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଏଠି ଚୁଜ୍ କରନ୍ତୁ। ଆର କ'ଣ ବେ ଏଠି ଆପଣ ଦେଖିପାରୁଥିବେ ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଠି ଆପଣଙ୍କର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ଟିକୁ ଏଣ୍ଟର କରନ୍ତୁ। ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରି ଆପଣ ନିଜର ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଚୁଜ୍ କରିନିଅନ୍ତୁ। ଆମେ ଏଠି ଇଣ୍ଟରମିଡ଼ିଏଟ୍, ହାୟର ସେକେଣ୍ଡାରୀ, 10th, +2କୁ ଚୁଜ୍ କରିନେଉଛୁ। ଦେନ୍ ଦେଖିପାରୁଥିବେ 21 ନମ୍ବର ପଏଣ୍ଟରେ ଲେଖା ଅଛି detail of qualification, educational qualification। ଏଠି ଆପଣ 10th standard two equivalent ଦେଇପାରିବେ। 10th ସହିତ ଆପଣ ଯଦି ଅନ୍ୟ କିଛି କୋର୍ସ କରିଛନ୍ତି ତ equivalent to 10th standard choose କରନ୍ତୁ। ଯଦି ଆପଣ କେବଳ ଦଶମ ପାସ୍ କରିଛନ୍ତି ତ 10th ଷ୍ଟାଣ୍ଡାର୍ଡ଼କୁ ଚୁଜ୍ କରନ୍ତୁ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ କଲେ ଦେଖିପାରିବେ ଲେଖା ଅଛି ଷ୍ଟାଟସ୍। ଏଠି ଆପଣ ପାସ୍ରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଇୟର୍ଟି ଅଲରେଡ଼ି ଏଣ୍ଟର ହେଇକି ଅଛି। ଓଡ଼ିଶା ଆପଣଙ୍କର ବୋର୍ଡ଼ ଅଲରେଡ଼ି ଏଣ୍ଟର ହେଇକି ଅଛି। Name of university, Board of Secondary Education Odisha, ଏଟା ଅଲରେଡ଼ି ଏଣ୍ଟର ହେଇକି ଅଛି। ରୋଲ୍ ନମ୍ବର ବି ଏଣ୍ଟର ହେଇଅଛି। ରୋଲ୍ ନମ୍ବରଟି ଅଲରେଡ଼ି ଏଣ୍ଟର ହେଇକି ଅଛି। ଆପଣ ଏଠି ନିଜର ପରସେଣ୍ଟେଜ୍ ମାର୍କଟିକୁ ଏଣ୍ଟର କରିନିଅନ୍ତୁ।
ପ୍ରଥମେ ପରସେଣ୍ଟେଜ୍ ମାର୍କଟିକୁ ଏଣ୍ଟର କରିନିଅନ୍ତୁ। 39 ଥିଲା ନା? ପରସେଣ୍ଟେଜ୍ ଏଣ୍ଟର କରନ୍ତୁ। ଦେନ୍ ଆପଣ ଏଠି ଦେଖ, 22 ନମ୍ବର ପଏଣ୍ଟରେ ଡିସପ୍ଲେରେ ଦେଖିପାରୁଥିବେ, ଲେଖା ଅଛି, "Do you want to make your personal information available for accessing job opportunity in terms of DOP&T?" ଏଠି ଆପଣ ୟେସ୍ରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କ ଆଡ୍ରେସଟିକୁ ଦେଖନ୍ତୁ, ଠିକ୍ ଅଛି ନା ନାହିଁ। ଦେନ୍ ଆପଣ ଏଠି ଆପଣଙ୍କର ଫଟୋଗ୍ରାଫଟିକୁ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ଫଟୋଗ୍ରାଫର ସାଇଜ୍ଟି 20ରୁ 50 KB ଭିତରେ ହେଇଥିବ, JPEG JPG ଫର୍ମାଟ୍ରେ ହେଇଥିବ ଆଉ ଫଟୋଗ୍ରାଫଟି 23 ଡିସେମ୍ବର 2021 ପୂର୍ବରୁ ହେଇନଥିବ। ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କ ଫଟୋଗ୍ରାଫଟିକୁ ଏଠି ଅପଲୋଡ଼ କରିନିଅନ୍ତୁ। ଫଟୋଗ୍ରାଫଟିକୁ ଅପଲୋଡ଼ କରନ୍ତୁ। ଦେନ୍ ଆପଣ ଏଠି ଦେଖିପାରୁଥିବେ ଅପଲୋଡ଼ ସିଗ୍ନେଚର୍। ସିଗ୍ନେଚର୍ର ସାଇଜ୍ 10 କେବିରୁ 20 KB ଭିତରେ ହେଇଥିବା ଆବଶ୍ୟକ, JPEG JPG ଫର୍ମାଟ୍ରେ ହେଇଥିବ। ଏ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣଙ୍କର ସିଗ୍ନେଚର୍ଟିକୁ ଅପଲୋଡ଼ କରିନିଅନ୍ତୁ। ଦେନ୍ ତଳକୁ ସ୍କ୍ରୋଲ୍ କରନ୍ତୁ। ଦେଖ, ଲେଖା ଅଛି, "Whether the photograph has been taken on after 23 December 2021." 23 December 2021 ପୂର୍ବରୁ ଫଟୋଗ୍ରାଫଟି ହେଇନଥିବ। ଫଟୋଗ୍ରାଫ ଉପରେ ମେନସନ୍ ହେଇଥିବା ଦରକାର ଡେଟ୍। ଡେଟ୍ ଯଦି ଆପଣ ମେନସନ୍ କରିନାହାନ୍ତି, ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବାର ଚାନ୍ସ ଅଛି। ଏଠି ଆପଣ ୟେସ୍ରେ ଚୁଜ୍ କରନ୍ତୁ। ଦେନ୍ I ଏଗ୍ରିରେ କ୍ଲିକ୍ କରନ୍ତୁ। ଏଠି ଆପଣ କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରନ୍ତୁ। ଯଦି ଆପଣ ଫୋନ୍ରେ ଆପ୍ଲାଏ କରୁଛନ୍ତି, ତ କ୍ୟାପଚା କୋଡ଼୍ଟିକୁ ଠିକ୍ ଭାବରେ ଏଣ୍ଟର କରନ୍ତୁ, ଅଥବା କ୍ୟାନସେଲ୍ ହେଇଯିବାର ସମ୍ଭାବନା ଅଛି। କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରିସାରିଲା ପରେ ଦେନ୍ ପ୍ରିଭ୍ୟୁରେ କ୍ଲିକ୍ କରନ୍ତୁ। ପ୍ରିଭ୍ୟୁରେ କ୍ଲିକ୍ କଲେ ଟିକେ ଲୋଡ଼ିଂ ନେବ। ଦେନ୍ ଆପଣ ଦେଖିପାରିବେ, ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କରିଛନ୍ତି, ତ ଉପରୁ ତଳ ଯାଏଁ ଷ୍ଟେପ୍ ବାଇ ଷ୍ଟେପ୍ ଥରେ ଓଭରଲୁକ୍ କରିନିଅନ୍ତୁ। ଓଭରଲୁକ୍ କରିନିଅନ୍ତୁ, ଠିକ୍ ଅଛି ନା ନାହିଁ। ଏହିପରି ଭାବରେ ଦେଖିପାରୁଥିବେ ଡିସପ୍ଲେରେ ଆପଣ ପ୍ରିଫରେନ୍ସ, ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ MTSରେ 10th qualification ମାଗିଥାଏ। ଆପଣ ଏଠି ଆପଣଙ୍କର ବୋର୍ଡ଼, ମ୍ୟାଟ୍ରିକ୍ର board, state, roll number, percentage ବି ଦେଖିପାରିବେ। ଦେନ୍ ଆପଣଙ୍କର ଆଡ୍ରେସ୍ ଡିଟେଲ୍ ଦେଖନ୍ତୁ, ଠିକ୍ ଅଛି ନା ନାହିଁ। ଦେନ୍ ଫଟୋଗ୍ରାଫ, ସିଗ୍ନେଚର୍। ଆପଣ ଚାହିଁଲେ ଯଦି ଫର୍ମଟି ଫିଲ୍ଅପ୍ କିଛି ଭୁଲ କରିଛନ୍ତି, ତ ଏଡ଼ିଟ୍ରେ କ୍ଲିକ୍ କରି ଆପଣ ଏଡ଼ିଟ୍ କରିପାରିବେ। ଏଠି ଆମେ ସବମିଟ୍ରେ କ୍ଲିକ୍ କରିବା, ଦେନ୍ ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ଲେଖା ଅଛି, "Application form is provisionally accepted." ଏଠି ପ୍ରିଣ୍ଟରେ କ୍ଲିକ୍ କରି ଆପଣଙ୍କର ଫର୍ମଟିକୁ ପ୍ରିଣ୍ଟ କରିନିଅନ୍ତୁ। ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ, ଆପଣଙ୍କର ଫର୍ମଟି ଡାଉନଲୋଡ଼୍ ହେଇଯିବ। ଦେଖନ୍ତୁ, ଆପଣ ଏହିପରି ଭାବରେ ନିଜର SSC MTS ଫର୍ମକୁ ଅନଲାଇନରେ ଆବେଦନ କରିବେ। ଦେଖନ୍ତୁ, PDFଟି ଡାଉନଲୋଡ଼୍ ହେଇଯାଇଛି। ଦେନ୍ ଆପଣ ଏଠି ଓକେରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଲେଖା ଅଛି ଆପ୍ଲାଏ। ଯଦି ଆପ୍ଲାଏରେ ଆଉ ଥରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଲେଖା ଅଛି, "You have already apply for this examination, apply for this examination." ଏଠି ଆପଣ କ୍ଲୋଜ୍ରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାଟସ୍ ଡିସପ୍ଲେରେ ଦେଖିପାରୁଥିବେ ସ୍କ୍ରିନ୍ରେ ଆପ୍ଲିକେସନ୍ ଷ୍ଟାଟସ୍। ଏଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖା ଅଛି registration status provisionally accepted, photo and signature, apply form provisionally accepted, payment fee exempted ଅଛି, ଆପ୍ଲିକେସନ୍ ଷ୍ଟାଟସ୍ ପ୍ରୋଭିଜନାଲି ଆକ୍ସେପ୍ଟେଡ଼୍। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ MTS ଫର୍ମଟି ଆପ୍ଲାଏ ହୋଇସାରିଛି। ଆପଣ ଏଠି ଲଗ୍ ଆଉଟ୍ରେ କ୍ଲିକ୍ କରି ଆପଣଙ୍କ ଡ୍ୟାସବୋର୍ଡ଼ରୁ ଲଗ୍ ଆଉଟ୍ ହେଇଯାଆନ୍ତୁ। ଦେଖିଲେ ଫ୍ରେଣ୍ଡ, ଏହିପରି ଭାବରେ ନିଜର ଫର୍ମକୁ ଅନଲାଇନ୍ରେ ଆବେଦନ କରନ୍ତୁ ମାଗଣାରେ ନିଜ ଫୋନ୍ରେ ଘରେ ବସି ବସି। ବାସ୍, ଏଇ କିଛି ଭିଡ଼ିଓ ଥିଲା MTS form ଆବେଦନ ଉପରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ।